ଚାଉଳ ଆଉ ତା ଭିତରେ
ମା ବୋଉ ଦେଖିଲ କେଡ଼ିକି
ପଳେଇଲା କୁଆଡ଼େ? ଏଇଟା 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 ପଡ଼ିଯିବ, ପଡ଼ିଯିବ ମାମୁଁ ଧର। ଫାଇନାଲି ତାକୁ ଆମେ ଧରି ପକେଇଲୁ ଗୋଟେ ପଲିଥିନ୍ ଭିତରେ। ରହ ରହ, ଡେଇଁ ପଡ଼ିବ, ଡେଇଁ ପଡ଼ିବ। ଦେଖୁନୁ ତ, ହାତଟା ଉଠଉନୁ।
କେଡ଼େ କ୍ୟୁଟ୍ ହେଇଛି। ରବେ, ହାତଟା ଉଠେନା, ମରିଯିବ।
ମରିଯିବ କାହିଁକି? ତା ମୁହଁଟା ଦେଖଉନୁ।
ମା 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 ମା।
ହଁ, ନେଇଯା, ନେଇଯା, ନେଇଯା। ଫାଇନାଲି ଆମେ ଧରି ପକେଇଛୁ। ପୁଅ ତାକୁ ପୁରା ବହୁତ ଜୋରରେ ବର୍ଷା ପବନ ଷ୍ଟାର୍ଟ ହେଇଯାଇଛି 5ଟାରେ, ଆଉ 9ଟା ବାଜିବ ଦେଖିଲା ବେଳକୁ ବର୍ଷା ଟୋଟାଲ କମି। ସମସ୍ତଙ୍କୁ welcome back to my YouTube channel. ଆଉ ଆଜି ମର୍ଣ୍ଣିଂ ଷ୍ଟାର୍ଟିଂରୁ 5ଟାରୁ ବର୍ଷା ପୁରା ଆମ ଏପଟେ ଲାଗିକି ରହିଛି। ଆଉ ସିଚୁଏସନ୍ ବହୁତ ଖରାପ। ଯେଉଁମାନଙ୍କର ବି ମାନେ ଘର ମାଟିର, ସେମାନଙ୍କର ବହୁତ ଖରାପ ହେଇଗଲାଣି ଗୋଟେ ଦିନ ବର୍ଷାରେ। ଯଦି ଆଉ 2 ଦିନ ବର୍ଷା ହେବ, କ'ଣ ହେବ ସିଚୁଏସନ୍ କହିହେଉନି। ସବୁ ଗଛ ଫଛ ସବୁ ପୁରା ଭାଙ୍ଗିକି ଗଡ଼ିଗଲାଣି। ଟାଇମ୍ ଆସିକି 3ଟା ହେଇଗଲାଣି, ମୁଁ ଭିଡ଼ିଓ ରେକର୍ଡ଼ କରୁଛି, କାରଣ କରେଣ୍ଟ ନାହିଁ ଘର ଭିତରେ ରେକର୍ଡ଼ କରିବା ପାଇଁ। ବାପା ବି ଘରେ, ରେକର୍ଡ଼ିଂ ହେଇପାରିବନି। ସେଥିପାଇଁ ବାହାରକୁ ଆସିକି ସବୁ ଯାହା ବି ଯେତିକି ବି ପାରିଲି ରେକର୍ଡ଼ କରିଛି ଆପଣମାନଙ୍କୁ ଦେଖାଇବା ପାଇଁ। ଚେଷ୍ଟା କରିବି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁ ଏଡ଼ିଟ୍ କରିକି। କେତେ ଜୋରେ ପବନ ହେଉଛି। ତ ଟାଇମ୍ ଆସିକି 3ଟା ବାଜିଗଲାଣି ଆଉ ବର୍ଷା ମାନେ ଏବେ ଟିକିଏ ଜଷ୍ଟ ଛାଡ଼ିଛି। ଆଉ ଦେଖିପାରୁଥିବେ, ବର୍ଷା ତଥାପି ହେଉଛି। ଆଉ ସବୁ ଗଛ ଫଛ ଦେଖନ୍ତୁ ଭାଙ୍ଗିଗଲାଣି, ପାଣି ପୁରା ଜମା ହେଇଗଲାଣି ଗାଁରେ। ଏଇଟା ଗୋଟେ ପ୍ରୋବ୍ଲେମ୍। ଦେଖିପାରୁଥିବେ, ପୁରା ଚାରିଆଡ଼େ ପାଣି। ଆଉ ସେଇଠି ପୁରା ଜୁମ୍ କରିଦେଉଛି, ଦେଖନ୍ତୁ, ସବୁ ଗଛ ଭାଙ୍ଗି ଯାଇଛି। ଆମର ଅଲରେଡ଼ି ଆମ ବାରିରେ ପୁରା ଯେଉଁ ଅମୃତଭଣ୍ଡା ଗଛ ଭାଙ୍ଗି ଯାଇଛି। ଆମ ଇଲେକ୍ଟ୍ରିକ୍ ମାନେ ତାରଟା ଆଜି ପୁରା ଯାଇଥାନ୍ତା। ଦେଖିପାରୁଥିବେ ଆମ ବାଡ଼ିର ଅବସ୍ଥା। ଆଉ ମୁଁ ଭିତରକୁ ଯାଉଛି। ମୁଁ ପୁରା ତିନ୍ତି ଗଲିଣି ରେକର୍ଡ଼ିଂ କରିବା ମାନେ ଇଏରେ। ଆଜି ଆଉ କିଛି ବି ରେକର୍ଡ଼ କରି ହେଉନି, କାରଣ କରେଣ୍ଟ ନାହିଁ। ଆଉ ଭିଡ଼ିଓ ଯିବ କି ନାହିଁ ବି ଡାଉଟ୍, କାରଣ ନେଟୱାର୍କ ବି ନାହିଁ ଆଜି। ଦେଖିପାରୁଥିବେ, ଚାରିଆଡ଼େ ପୁରା ପାଣି ଆଉ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମର ସେପଟେ ପୁରୁଣା ଘରେ ଯେଉଁ ଦାଦା ହେରିକା ରହୁଥିଲେ, ସେମାନଙ୍କର ରୋଷେଇ ଆଜି ବନ୍ଦ। ତ ଏବେ ଆସିକି ଏଠୁ ଆମ ଘରେ ଖାଇକି ଗଲେ। ରାତି ରୋଷେଇ ହେଇପାରିବ କି ନାହିଁ ବି ଡାଉଟ୍, ରୋଷେଇ କରିକି ଦେବାକୁ ପଡ଼ିବ ବୋଧେ। ତ ଦେଖନ୍ତୁ, ପୁରା ଚାରିଆଡ଼େ ପାଣି ଆଉ ସବୁ ପୁରା ଭାଙ୍ଗି ଯାଇଛି। ଏଇଟା ଇଲେକ୍ଟ୍ରିକ୍ ତାରଟା ଦେଖିପାରୁଥିବେ, ଏଇଟା ପୁରା ମେନ୍ ଯାଇଛି। ତ ଏଇ ଅବସ୍ଥା ଆଉ ବର୍ଷାରେ। ଆଉ ଆମର ପୁରା ଅମୃତଭଣ୍ଡା ଗଛ ଗୁଡ଼ା ସବୁ ଗଲା। ଏଇଭଳିଆ ସିଚୁଏସନ୍ ଗାଁରେ। ଆଉ ମୁଁ ଓଦା ହେଇଗଲିଣି। ଡ୍ରେସ୍ ଫ୍ରେସ୍ ତ ଶୁଖେଇବା ପାଇଁ ବି କେଉଁଠି ଆଉ ଜାଗା ବି ନାହିଁ। ଏତେ ବର୍ଷା ହେଲେ କ'ଣ କରିବେ? ଦେଖନ୍ତୁ, ପୁରା ସେ ଫୁଲ୍ ପୁରା ପାଣିରେ, ରାସ୍ତା ପୁରା ସୁନସାନ, କେବଳ ଇକ୍ର ଫିକ୍ର ଦୌଡ଼ୁଛନ୍ତି ଆଉ ଚାରିଆଡ଼େ ଖାଲି ପାଣି। ଚାଲନ୍ତୁ ଘରକୁ ପଳେଇବା, ନହେଲେ ମୁଁ ପୁରା ଓଦା ହେଇଯିବି। ଫ୍ରଣ୍ଟ ଫ୍ରଣ୍ଟ ସବୁ ପାଣି ଅଲରେଡ଼ି ପୁରା ହେଇଗଲାଣି। ମୋ ସିଚୁଏସନ୍ ମାନେ କରେଣ୍ଟ ଫରେଣ୍ଟ ନାହିଁ ଆଉ ମୁଁ ସେମିତି ହିଁ ବାହାରକୁ ପଳେଇଥିଲି, ପୁରା ଭିଜିଗଲି ରେକର୍ଡ଼ିଂ କରିବା ଇଏରେ। ଆଜି ଭିଡ଼ିଓ ଯାଇପାରିବ ନ ଯାଇପାରିବ ଡାଉଟ୍, କେତେ ଜୋର ବର୍ଷା ଆଉ ସାଉଣ୍ଡ ଶୁଭୁଥିବ। ନେଟୱାର୍କ ବି ନାହିଁ। ମୁଁ ସର୍ଟ ଭିଡ଼ିଓଟେ ବହୁତ କଷ୍ଟରେ ଅପଲୋଡ଼ କରିଥିଲି। ଆଉ ଲୁଗାପଟା ଶୁଖିବା ପାଇଁ କେତେ ହଇରାଣ ଦେଖନ୍ତୁ। ବର୍ଷା ହେଲେ ଗାଁର ଦୃଶ୍ୟ ଏହିପରିକା ସବୁବେଳେ ରହିଥାଏ। କରେଣ୍ଟ ତ ଏକରେ ପଳାଏ, ଦୁଇରେ ପୁଣି ଯାହାର ବି ଚାଳ ଘର, ଅଧିକାଂଶ ଲୋକଙ୍କର ଗାଁରେ ଚାଳ ଘର, ତ ସେମାନଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି ଏଠି। ଏତେ ଜୋରେ ବର୍ଷା ହେଲେ ମାଟି ଘର ସମ୍ଭାଳିବନି। ତ ମୁଁ ଯଦି ସେପଟକୁ ଯାଇପାରନ୍ତି ତ ଆପଣମାନଙ୍କୁ ଦେଖାନ୍ତି କେମିତି ହେଇଛି ସେ ଘର ସବୁ। ବାକି ବହୁତ ଜୋରେ ପାଣି ହେଇଛି ତ ଯାଇନି। ଯାଇଥିଲି ଥରେ, ଖୁଡ଼ିମାକୁ ନେଇକି ଆସିଲି ଖାଇବା ପାଇଁ ଦେବା ପାଇଁ। ବାକି ସେ ସମୟରେ ଫୋନ୍ ନେଇନଥିଲି, ଏତେ ଜୋରେ ବର୍ଷା ହେଉଥିଲା, ସେମିତି ପଳେଇଥିଲି। ତାକୁ ଡାକି ଆଣିଲି, ସେ ଖାଉଛି ବର୍ତ୍ତମାନ। ବାକି ସେଗୁଡ଼ା ସବୁ ରେକର୍ଡ଼ କରିବାଟା ଠିକ୍ ନୁହଁ। ତ ଯେତିକି ଯାହା ପାରୁଛନ୍ତି, ଯଦି ବି ଏମିତି ବର୍ଷା ସମୟରେ ଯାହାକୁ ବି ଚାହିଁଲେ ହେଲ୍ପ ଆପଣମାନେ କରିପାରିବେ, ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏଇଭଳିଆ ସିଚୁଏସନ୍ରେ ସମସ୍ତଙ୍କୁ ବହୁତ ହେଲ୍ପ ଦରକାର।
ଭିଡ଼ିଓ ଅପଲୋଡ଼ କରିବା ପରେ ମୋର ଆକ୍ଚୁଆଲି କପିରାଇଟ୍ କ୍ଲେମ୍ ଗୋଟେ ପଳେଇ ଆସିଥିଲା। ତ ତାକୁ ପୁଣି ଏଡ଼ିଟ୍ ଫେଡ଼ିଟ୍ କରିବାରେ ବହୁତ, କାଲି ରାତିରେ ମୁଁ ଲେଟ୍ରେ ଶୋଇଲି। ଆଜି ବି ଯେହେତୁ ବର୍ଷା ହେଉଥିଲା, 5ଟାରୁ ମୁଁ ଏଡ଼ିଟ୍ କଲି ସେ ଭିଡ଼ିଓ ଉଠିକି। ତାକୁ ସେଇଟା ରିମୁଭ୍ କଲେ, ସେ ଯେଉଁଟା ଆସିଥିଲା କପିରାଇଟ୍ କ୍ଲେମ୍, ଯେଉଁ ପାର୍ଟଟାରେ ଯେଉଁ ଅନୁଭବ ଆଉ ବର୍ଷାର ସାୟଦ ଗୋଟେ ଗୀତ ବାଜୁଥିଲା, ମୁଁ ଯେତେବେଳେ ଯେଉଁ କରୁଥିଲି ବାଲୁଙ୍ଗା ପୂଜା, ତ ସେଇଥିରେ କପିରାଇଟ୍ କ୍ଲେମ୍ ଆସିଥିଲା। ତାକୁ ମୁଁ ପୁରା ଟ୍ରିମ୍ ହିଁ କରିଦେଲି ଭିଡ଼ିଓରୁ, କାରଣ ଏଡ଼ିଟ୍ ଫେଡ଼ିଟ୍ଟା ଆଉ ହେଇପାରିଲାନି। ଆଉ ତାପରେ ଷ୍ଟାର୍ଟିଂ ହେଇଗଲା, ସେତିକିବେଳୁ ମୁଁ ଏଡ଼ିଟ୍ ଠିକ୍ ସରିଛି, ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ଉଠିଲି 9ଟାରେ, ଆଉ ବର୍ଷା ଟିକେ ଛାଡ଼ିଲାଠୁ ସବୁ କାମ ସରିଲା। ରୋଷେଇ ବି ଯେତିକି ଯାହା ହେଇଥିଲା ସମସ୍ତଙ୍କୁ, ଯାହା ହଉ ଭଗବାନଙ୍କ ଦୟାରୁ ସମସ୍ତଙ୍କୁ ପାଇଲା, ସଫିସିଏଣ୍ଟ ହେଇଗଲା। ତ ଏବେ ଜଷ୍ଟ ଅରୁଆ ଆମେ ଖାଇକି ଉଠିଲୁ, ବାପା, ମୁଁ, ସମସ୍ତେ, ଆଉ ଦାଦା ହେରିକା ଆସିଥିଲେ, ସମସ୍ତେ ଖାଇକି ଉଠିଲୁ। ଜୋରେ ବର୍ଷା ପବନ ହେଉଛି, ଆଉ ମୁଁ ଦେଖିବା ପାଇଁ ଯାଇକି ଦେଖିବାଠୁ ମୋ ଚୁଟି ପୁରା ସବୁ ଓଦା ହେଇଯାଇଛି। ରେକର୍ଡ଼ କରିବା ପାଇଁ ଯାଇଥିଲି କ'ଣ କେମିତି ସବୁ ହେଇଛି ବାଡ଼ିର ଅବସ୍ଥା। ଆଉ ଏଠି ଠିଆ ହେଇକି ବି ଭିଡ଼ିଓ କରୁଛି ବାହାରେ। ଘରେ ତ ରେକର୍ଡ଼ କରିହେବନି ଯେହେତୁ ଅନ୍ଧାର। ଆଉ ବହୁତ ଜୋରେ ପବନ ବି ଷ୍ଟାର୍ଟ ହେଲାଣି ଟିକିଏ। ଏବେ ଜଷ୍ଟ 3ଟା ଟାଇମ୍ରେ ବର୍ଷା କମିଛି, ଟିକେ ଜଷ୍ଟ କମିଛି। ବର୍ଷା ହେଉଛି, କିନ୍ତୁ ଏତେ ଜୋରେ ନୁହଁ। ପବନ ବି ଦେଉଛି। ଆଉ ଟିକେ ପରେ ପୁଣି ବର୍ଷା ଷ୍ଟାର୍ଟ ହେଇଯିବ ବୋଧେ। ଆଉ କ'ଣ କହିବି, ଏଇଭଳିଆ ସିଚୁଏସନ୍ ଗାଁରେ। କରେଣ୍ଟ ଆସିବ ନ ଆସିବ ବି ମାନେ ଡାଉଟ୍ରେ। ଭିଡ଼ିଓ ଯାଉଛି, ପ୍ଲିଜ୍ ଦେଖିବେ। ଆଉ ଗାଁର ସିଚୁଏସନ୍କୁ ନ ଦେଖିପାରିଲେ ବି ଅନୁଭବ କରିପାରିବେ ଲୋକମାନେ କେତେ ଦୁଃଖ କଷ୍ଟରେ ରହୁଛନ୍ତି। ବର୍ଷା ହଉ, ଶୀତ ହଉ, ଖରା ହଉ, ବହୁତ ହଇରାଣ ଏମାନେ ମାନେ ଭୋଗୁଛନ୍ତି। ଆଉ ସେପଟକୁ ଭିତରକୁ ତ ମୁଁ ଗାଁ ଭିତରକୁ କେବେ ମାନେ ଯାଏନି ସେମିତି, ଦରକାର ପଡ଼ିଲେ ଯାଏ, ନହେଲେ ଆପଣମାନଙ୍କ ସହିତ ପୁରା ସବୁ ସେୟାର କରିଥାନ୍ତି। ବାକି ଆପଣମାନେ ବୁଝିପାରୁଥିବେ, ଯେତିକି ବି ରେକର୍ଡ଼ କରିଛି ଆପଣମାନେ ଦେଖିଲେ ବୁଝିପାରିବେ। ମାଟି ଘର ଲୋକମାନଙ୍କର ବହୁତ ଅସୁବିଧା ହେଉଛି ବର୍ଷା ହେଲେ। ଭଗବାନ କରନ୍ତୁ ଆଉ ବର୍ଷା ନ ହେଉ, ନହେଲେ ଅଧିକ ହଇରାଣ ହେଇଯିବେ। ପ୍ଲିଜ୍ ଭିଡ଼ିଓ ଟିକେ ସପୋର୍ଟ କରିବେ, କାରଣ ବହୁତ କଷ୍ଟରେ ଭିଡ଼ିଓ ମୁଁ ବନାଉଛି। କଷ୍ଟ ମାନେ କ'ଣ, ଆମେ ତ ଭଲରେ ଖାଉଛୁ, ପିଉଛୁ, ରହୁଛୁ। ବାକି ଏସବୁ ଜିନିଷ ରେକର୍ଡ଼ କରିବା, ବର୍ଷା ଏତେ ଜୋର ହେଉଛି, ତା ବାହାରକୁ ଯାଇକି ରେକର୍ଡ଼ କରିବା ଟିକେ କଷ୍ଟ। ତ ଖୁଡ଼ିମା ଏବେ ଖାଉଛି, ସେ ଖାଇକି ଯିବ। ବାବି ଦାଦା ହେରିକା ଖାଇକି ଗଲେଣି, ସେ ଆସିନଥିଲା, ତାକୁ ଯାଇଥିଲି ଡାକିବା ପାଇଁ। ସେ ସମୟରେ ମୁଁ ଭାବିନଥିଲି ଏମିତି ହେଇଛି ବୋଲି। ମୁଁ ଯାଇନଥିଲି ନା, ଜାଣିନଥିଲି, ନହେଲେ ମୁଁ ଯାଇକି କିଛିଟା ରେକର୍ଡ଼ କରିକି ଆଣିଥାନ୍ତି। ବାକି ହେଲାନି ହେଲାନି, ଆଉ ଯାଇପାରିବିନି ସେପଟକୁ, ବହୁତ ଜୋରେ ପାଣି ହେଇଛି, ଗୋଡ଼ ବି ସ୍ଲିପ୍ କରୁଛି। ତ ଯଦି ଭିଡ଼ିଓ ଗଲା, ଯଦି ନେଟୱାର୍କ ଆସିଲା, ଭିଡ଼ିଓ ଯିବ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ପୂଜା ଚାଲିଛି, ବହି ପଢ଼ା ଚାଲିଛି, ଆଉ ସରୁ ସରୁ ଲେଟ୍ ହେବ। ଷ୍ଟାର୍ଟ ଏବେ ହେଲା, କେତେ ଟାଇମ୍ ଲାଗିବ ମୁଁ ବି ନିଜେ ଜାଣିନି। ତ ପୂଜା ସାରିକି ଯଦି ମୁଡ୍ ଥିବ, ଭଲ ଲାଗୁଥିବ, ତାହେଲେ ଆପଣମାନଙ୍କ ସହିତ କଥା ହେବି। କଥା ଆଉ କ'ଣ ହେବି, ଏମିତି ପୂଜା ଯାହା ପାରିବି ରେକର୍ଡ଼ କରିବି। ଆପଣମାନଙ୍କୁ ତ ଫାଷ୍ଟ ପାଳି ଦେଖେଇ ଦେଇଛି କ'ଣ କେମିତି ହୁଏ। ତ ପୂଜା ସାରିକି କଥା ହେଉଛି। ମୋ ମା, ଖୁଡ଼ି ମା ସବୁ ବସିଛନ୍ତି। ତିତିଲି ତାର ବସିକି ଘଣ୍ଟି ବାଡ଼ଉଛି।
ନିକଟେ କାନ୍ଦୁ ଅଛି ବାଳି।
ଏମିତି ମନକୁ ଚିରିଯିବ ଦେ।
ଏତେ ସାଉଣ୍ଡ ଏଇ ପାଖ।
ପୁରା ଯେମିତି ନିଆଁ ହବ ହେଲା।
ଟାଇମ୍ 8ଟା ହେଇଗଲାଣି, ଆଉ ଜଷ୍ଟ ଏବେ ଆମର ପଣା ଦିଆ ସରିଲା। ଛୁଆ ସବୁ ତ ଜଲ୍ଦି ସାରିବାକୁ ପଡ଼ୁଛି। ପଣା ଦିଆ ସରିଗଲା, ଏବେ ଠାକୁରଙ୍କ ପାଖରେ ଭୋଗ ହେବ। 8ଟା 10-15 ଭିତରେ ସରିଯିବ। ଆଉ ମୁଁ ମୁହଁ ଧୋଇବି ନେଇ, ମାନେ ସକାଳୁ ମର୍ଣ୍ଣିଂରେ, ମାନେ ଇଭିନିଂରେ ମୁହଁ ବି ଧୋଇନି ମୁଁ। ତ ଏକାଥରେ କାମ ସରିଲା ପରେ ଧୁଆଧୁଇ ହେବି। ଯାହା ବି ସ୍କିନ୍ କେୟାର୍ ମୁଁ ଫଲୋ କରୁଛି, ତାକୁ ୟୁଜ୍ କରିବି। ସେ ମା, ଖୁଡ଼ି ମା ହେରିକା ସବୁ ବସିଛନ୍ତି। ପୂଜା ସରିଲେ ଯାଇକି ସେମାନେ ଯିବେ। କୁକୁରି ଆଣି ଛୁଆ ପୁରା। ହଁ, ର, କ'ଣ କହୁଛୁ? ହଁ, ବାଡ଼େଇ ଦେଉଛି। ଭୋଗ ହବ ତ, ଭୋଗ ହେଇସାରିଲେ ମୁଁ କଥା ହେଉଛି। 3ଟା ବାଜିଲାଣି, ତଥାପି ମୁଁ ଭିଡ଼ିଓ ଏପର୍ଯ୍ୟନ୍ତ ଏଡ଼ିଟ୍ କରିନି। ଭିଡ଼ିଓ ଏଡ଼ିଟ୍ କଲେ ବି ଯିବ କି ନାହିଁ ବି ସନ୍ଦେହ, କାରଣ ନେଟୱାର୍କ ଆସୁନି। ସର୍ଟ ଭିଡ଼ିଓଟା ମୁଁ ବହୁତ କଷ୍ଟରେ ଅପଲୋଡ଼ କରିଛି। ତ ଯଦି ବି ଭିଡ଼ିଓ ଯାଏ, ଯାହା ଯେମିତି ପାରିଛି ରେକର୍ଡ଼ କରିଛି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲକୁ, ନୂଆ ଚ୍ୟାନେଲ୍। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ।